ଶିକ୍ଷା ନୁହେଁ ବ୍ୟବସାୟ, ସୁପ୍ରିମକୋର୍ଟ। ମେଡିକାଲ ଫି ବୃଦ୍ଧି ଉପରେ ସୁପ୍ରିମ ପ୍ରହାର। ମେଡିକାଲ ପାଠପଢ଼ା ମହଙ୍ଗା ହେଉଥିବାରୁ ଏହା ଉପରେ ଅଙ୍କୁଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆନ୍ଧ୍ରପ୍ରଦେଶର ଅଣ ଅନୁଦାନ ପ୍ରାପ୍ତ ଘରୋଇ ମେଡିକାଲ କଲେଜର ଫି ବୃଦ୍ଧି ଉପରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟକୁ ନେଇ ଚର୍ଚ୍ଚା ଚାଲିଛି। ଆନ୍ଧ୍ରରେ ଘରୋଇ ମେଡିକାଲ କଲେଜରେ ବାର୍ଷିକ ଟ୍ୟୁସନ ଫି 24 ଲକ୍ଷ ଟଙ୍କା ବୃଦ୍ଧି ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଆନ୍ଧ୍ର ସରକାର ଓ ସମ୍ପୃକ୍ତ କଲେଜ ଉପରେ 5 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ କଷିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଶିକ୍ଷା କେବଳ ଏକ ଲାଭଜନକ ବ୍ୟବସାୟ ନୁହେଁ। ଏଥିସହ ସବୁବେଳେ ସମସ୍ତଙ୍କ ପାଇଁ ଫି ସୁଲଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏ ରାୟ ଡାକ୍ତର ହେବାକୁ ସ୍ୱପ୍ନ ରଖିଥିବା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ମହଙ୍ଗା ଫି ଓ ଅର୍ଥ ଅଭାବ ଯୋଗୁଁ ମେଡିକାଲ ପଢ଼ିବାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି।
ପ୍ରାଇଭେଟ୍ ତ ଆମର ସକ୍ଷମ ନୁହେଁ, ତ ଯେତେ ଯେତେ ପାରିବା ଆମେ ସେତେ ଚେଷ୍ଟା କରିବା ଯେ ଗଭର୍ଣ୍ଣମେଣ୍ଟରେ ହିଁ ପାଇବା।
କେତେ ଖର୍ଚ୍ଚ ହେଇଯାଏ ଯଦି ଆମେ ଦେଖିବା ପ୍ରାଇଭେଟରେ?
ପ୍ରାଇଭେଟରେ ବହୁତ ସାରା ମନ୍ଥ, ଇୟରଲି ତ 5ରୁ 7 ଲାକ୍ସ ନେଇଯାଉଛନ୍ତି। ତ ସେଇ ଅନୁସାରେ 5 ଇୟର୍ ହେଲା ବେଳକୁ କ୍ରୋଡ଼ ଦରକାର ହେଉଛି।
ଯେହେତୁ ଏଇଠି ଆଫୋର୍ଡ଼ କରିପାରିବେନି, ଗୋଟେ ପ୍ରାଇଭେଟ୍ କଲେଜରେ ପ୍ରତିବର୍ଷ ପାଖାପାଖି ମୋର୍ ଦାନ୍ 20 ଲାଖ, ପାଖାପାଖି 20 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି MBBS କରିବା ପାଇଁ। ତ 70-80 ଲକ୍ଷରୁ କୋଟିଏ ପର୍ଯ୍ୟନ୍ତ ଦରକାର ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS complete କରିବା ପାଇଁ। ଆଉ ଏଇଟା ଯେହେତୁ କିଛି ଆହୁରି ବି କିଛି ପ୍ୟାରେଣ୍ଟସ୍ ଅଛନ୍ତି, କିଛି ପିଲା ଅଛନ୍ତି ଯିଏ ଆଫୋର୍ଡ଼ କରିପାରୁନାହାନ୍ତି, ସେଇଥିପାଇଁ ସେ ତାଙ୍କ ପିଲାଙ୍କୁ ଆବ୍ରୋଡ଼ ଛାଡ଼ି ଦେଉଛନ୍ତି, ଦେଶ ବାହାରକୁ ଛାଡ଼ି ଦେଉଛନ୍ତି। ସେଇଟା ମାତ୍ର 25 ଲକ୍ଷ, 30 ଲକ୍ଷରେ ପିଲାଙ୍କର ହେଇଯାଉଛି MBBS ବାହାରେ।
ଜଣେ ମେଧାବୀ ଛାତ୍ର ଅର୍ଥ ଅଭାବରୁ ଡାକ୍ତରୀ ପାଠ ପଢ଼ିବାରୁ ବଞ୍ଚିତ ହେବା ଦୁର୍ଭାଗ୍ୟଜନକ। ଆର୍ଥିକ ଅନଗ୍ରସର ପିଲାଙ୍କ ମେଡିକାଲ ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ରହିଛି। ଏହାଛଡ଼ା ଘରୋଇ ମେଡିକାଲ କଲେଜ ତୁଳନାରେ ସରକାରୀ ମେଡିକାଲ କଲେଜରେ ପାଠପଢ଼ା ଖର୍ଚ୍ଚ ଯଥେଷ୍ଟ କମ୍।
ପ୍ରାଇଭେଟ୍ କଲେଜ ଯେଉଁଠି ମେଡ଼ିକାଲ ପଢ଼ିବା ପାଇଁ କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ନେଉଛି, ଗଭର୍ଣ୍ଣମେଣ୍ଟ ଏଠି ଆମର 30,000 ଆଡ଼ମିସନ୍ କରୁଛି। ତାପରେ ପ୍ରତି ଇୟରଲି ସେଇ ଆରାଉଣ୍ଡ 26-28 ଥାଉଜେଣ୍ଡରେ ଯାଉଛି। ତାପରେ ବି ଯଦି ସେଇଟା ନ ହେଉଛି, ତାପରେ ଗଭର୍ଣ୍ଣମେଣ୍ଟ ତା ପାଇଁ ବହୁତ ସୁବିଧା ରଖିଛି। ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ବହୁତ ସ୍କଲାରସିପ୍ ବି ମିଳୁଛି।
ପଇସା ପଡ଼ୁଛି ଆଡ଼ମିସନ୍ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ। ଆମମାନେ ଯେତେବେଳେ ପଢ଼ୁଥିଲୁ ପଇସା ନଥିଲା, ଏବେ ପଇସା ପଡ଼ୁଛି। ତ ଯେଉଁମାନେ ୱିକର ସେକ୍ସନରୁ ଆସୁଛନ୍ତି, BPL card holder କି ଯାହାର ଇନକମ୍ ସାର୍ଟିଫିକେଟ୍ ବିଲୋ 25,000 ଅଛି, ନ୍ୟାଚୁରାଲି ସେମାନେ ଫ୍ରି ଆଡ଼ମିସନ୍ ଦରକାର ଗଭର୍ଣ୍ଣମେଣ୍ଟରେ। ନହେଲେ ଅଲ୍ଟିମେଟଲି ଆପଣ ଦେଖିବେ କିଛି 10 ବର୍ଷ ପରେ ଓନ୍ଲି ରିଚ୍ ପିପୁଲ୍ କି ରିଚ୍ ପିଲା ହିଁ ମେଡ଼ିକାଲ ସାଇନ୍ସରେ ଥିବେ, ଆଉ କୌଣସି ଲୋୟର କି ମିଡ଼ିୟମ୍ ପିଲା ନଥିବେ। ତେଣୁ ଗଭର୍ଣ୍ଣମେଣ୍ଟ ନ୍ୟାଚୁରାଲି ଯେଉଁ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଛନ୍ତି, ଏକଦମ କରେକ୍ଟ ଭର୍ଡିକ୍ଟ ଦେଇଛନ୍ତି।
ବେସରକାରୀ ମେଡିକାଲ କଲେଜରେ ପିଲାଙ୍କ ପାଠ ପଢ଼ାଇବା ପାଇଁ ବହୁ ଅଭିଭାବକ ଅସମର୍ଥ। କୋଟିଏ ଟଙ୍କା ଖର୍ଚ୍ଚ କରି ଡାକ୍ତରୀ ପାଠ ପଢ଼ିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପକ୍ଷରେ ସମ୍ଭବ ନୁହେଁ। ଏହାକୁ ନଜରରେ ରଖି ମେଡିକାଲ କଲେଜ ଫିକୁ ସମସ୍ତଙ୍କ ପାଇଁ ସୁଲଭ କରିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଅନୁଜ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।